ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପିଜୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A blood pressure, option B cancer, option C sugar ଏବଂ ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ କେଉଁ ମାଛକୁ କୁହାଯାଏ? ଅପସନ୍ ଏ ରୋହି ମାଛ, ଅପସନ୍ ବି ତିମି ମାଛ, ଅପସନ୍ ସି ଭାକୁର ମାଛ ଏବଂ ଅପସନ୍ ଡି ଡଲଫିନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ମୂଷା, ଅପସନ୍ ବି ମହୁମାଛି, ଅପସନ୍ ସି ବିଲେଇ ଏବଂ ଅପସନ୍ ଡି ଠେକୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲରେ ଗୋଟିଏ ମିନିଟରେ କେତେ ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏ 40 ଲକ୍ଷ, ଅପସନ୍ ବି 30 ଲକ୍ଷ, ଅପସନ୍ ସି 20 ଲକ୍ଷ ଏବଂ ଅପସନ୍ ଡି 45 ଲକ୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 40 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ କରାଯାଏ? Option A Maharashtra, option B Uttar Pradesh, option C Odisha ଏବଂ ଅପସନ୍ ଡି ତାମିଲନାଡୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରତ୍ୟେକ ନାଗରିକ ସୈନିକ ଅଟନ୍ତି? Option A Nepal, option B Russia, option C Israel ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଜି ପର୍ଯ୍ୟନ୍ତ ମୋଟ କେତେ ଥର ନୋଟବନ୍ଦୀ ହୋଇଛି? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 5 ଥର ଏବଂ ଅପସନ୍ ଡି 8 ଥର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 3 ଥର। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ନିଆଁରେ ମଧ୍ୟ ଜଳିପାରେ ନାହିଁ? ଅପସନ୍ ଏ ନଖ, ଅପସନ୍ ବି ହାତ, ଅପସନ୍ ସି ନାକ ଏବଂ ଅପସନ୍ ଡି କାନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ପାଣି ପିଏ ନାହିଁ? ଅପସନ୍ ଏ ଓଟ, option B kangaroo, option C ହାତୀ ଏବଂ ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଖୋଖୋ ଖେଳରେ ଗୋଟିଏ ଦଳର ଖେଳାଳିମାନଙ୍କର ସଂଖ୍ୟା କେତେ? ଅପସନ୍ ଏ 6 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 9 ଜଣ ଏବଂ ଅପସନ୍ ଡି 11 ଜଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 9 ଜଣ। ଖୋଖୋ ଖେଳରେ ଖେଳାଳିମାନଙ୍କର ସଂଖ୍ୟା ହେଉଛି 9 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଔଷଧ ଖାଇବା ଦ୍ୱାରା ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ? Option A ଥାଇଲିନ୍, option B quinine, option C ପାଇଲୋଟିନ୍ ଏବଂ ଅପସନ୍ ଡି ଭିଟାମିନ୍ ସି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଓଜନର 50 ଗୁଣ ଅଧିକ ଓଜନର ବସ୍ତୁ ବୋହି ନେଇପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ଉଇ, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି କାଉ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ମାଟିକୁ ଛୁଏଁ ନାହିଁ? ଅପସନ୍ ଏ ପାରା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା ଏବଂ ଅପସନ୍ ଡି ଶୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପୃଥିବୀର ସବୁଠାରୁ ସୁରକ୍ଷିତ ଦେଶ ବୋଲି କୁହାଯାଏ? Option A Bharat, option B Japan, option C ଚୀନ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଅଧିକ ରକ୍ତ ମିଳେ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ ଏବଂ ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ବସା ତିଆରି କରୁଥିବା ଏକମାତ୍ର ସାପ କିଏ? ଅପସନ୍ ଏ ଅଜଗର, option B anaconda, option C king cobra ଏବଂ ଅପସନ୍ ଡି ପିଟ୍ ୱାର୍ପର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1860, ଅପସନ୍ ବି 1857, ଅପସନ୍ ସି 1880 ଏବଂ ଅପସନ୍ ଡି 1850। ଏହାର ସଠିକ୍ ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।